ପ୍ରଭୁ ଯୀଶୁଙ୍କ ମଧୁର ନାମରେ ଆପଣ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରେ ଏକ ଛୋଟ ସନ୍ଦେଶ ମାଧ୍ୟମରେ। ମୁଁ ଆଶା କରେ ପ୍ରଭୁ ଆପଣମାନଙ୍କୁ ଏହି ଛୋଟ ସନ୍ଦେଶ ଦ୍ୱାରା ଆପଣମାନଙ୍କ ଜୀବନକୁ ପ୍ରଭୁ ସମ୍ପୂର୍ଣ୍ଣ ଅଧିକାର କରନ୍ତୁ। ଆସନ୍ତୁ, ପ୍ରଭୁଙ୍କ ଗୌରବ ସକାଶେ ଆପଣମାନଙ୍କ ନିମନ୍ତେ ଏକ ସନ୍ଦେଶ ପ୍ରସ୍ତୁତ କରିଅଛି, ଯାହାର ନାମ ଭଙ୍ଗାମନ ହୃଦୟ। ଆପଣଙ୍କ ଭଙ୍ଗାମନ ନିମନ୍ତେ ଆଶାର ସୁସନ୍ଦେଶ। ଆପଣଙ୍କ ଜୀବନରେ କାର୍ଯ୍ୟ କରିବା ପାଇଁ ଯୀଶୁଖ୍ରୀଷ୍ଟଙ୍କୁ ସୁଯୋଗ ଦିଅନ୍ତୁ। ଯୀଶୁଖ୍ରୀଷ୍ଟ ଆପଣଙ୍କ ସକଳ ସମସ୍ୟା ସମାଧାନ କରିପାରନ୍ତି। ଆତ୍ମହତ୍ୟା ନ କରନ୍ତୁ। ଯୀଶୁ ଆପଣଙ୍କୁ ଚାହାନ୍ତି। ଯୀଶୁଖ୍ରୀଷ୍ଟ ଆପଣଙ୍କୁ କଦାପି ପରିତ୍ୟାଗ କରିବେ ନାହିଁ। ଯୀଶୁଖ୍ରୀଷ୍ଟ ଆପଣଙ୍କ ସମସ୍ତ ପାପ କ୍ଷମା କରିପାରନ୍ତି। ଆପଣଙ୍କ ବିବେକରୁ ପାପର ଦାଗ ସକଳ ଯୀଶୁ ଧୋଇ ଦିଅନ୍ତି। ଆପଣ ଯେବେ ପଥହରା, ଯୀଶୁ ଏକ ପଥ ପ୍ରସ୍ତୁତ କରିପାରିବେ। ଆପଣଙ୍କ ସଂଘର୍ଷ ସମୟରେ ଯୀଶୁଙ୍କୁ ଡାକରା ଦିଅନ୍ତୁ। ସେ ନିଶ୍ଚୟ ଆପଣଙ୍କ ପାଖକୁ ଓହ୍ଲାଇ ଆସିବେ। ଯାହା ଆପଣ ବହନ କରି ନ ପାରନ୍ତି, ଯୀଶୁଙ୍କୁ ସମର୍ପି ଦିଅନ୍ତୁ। ଆପଣଙ୍କୁ ଉଦ୍ଧାର କରିବା ନିମନ୍ତେ ଯଥେଷ୍ଟରୁ ଅଧିକ। ଯୀଶୁ ଆପଣଙ୍କର ଭଗ୍ନ ହୃଦୟର ପ୍ରାର୍ଥନାର ଉତ୍ତର ଦିଅନ୍ତି। ଆପଣଙ୍କର ନିରାଶ ହୃଦୟକୁ ଯୀଶୁଙ୍କୁ ଆମନ୍ତ୍ରିତ କରନ୍ତୁ। ଆପଣଙ୍କୁ ଏକ ଉଜ୍ଜଳ ଭବିଷ୍ୟତ ପ୍ରଦାନ କରିବାକୁ ସେ ସକ୍ଷମ ଅଟନ୍ତି। ଦୁଃଖିତ ହୃଦୟକୁ ଯୀଶୁ କଦାପି ଅଦେଖା କରନ୍ତି ନାହିଁ। ଯୀଶୁଙ୍କ ଠାରୁ ଉତ୍ତମ ରୂପେ ଆଉ କେହି ଆପଣଙ୍କୁ ବୁଝିପାରନ୍ତି ନାହିଁ। ଆପଣଙ୍କ ଭଗ୍ନାବସ୍ଥାରେ ଯୀଶୁ ଆପଣଙ୍କୁ ତୋଳି ଧରିବେ। ଯୀଶୁ ଆପଣଙ୍କୁ ଜୀବନକୁ ସମ୍ପୂର୍ଣ୍ଣ ରୂପାନ୍ତରିତ କରିପାରନ୍ତି। ଯୀଶୁଙ୍କ ଆହ୍ୱାନରୁ ଦୂରକୁ ନ ଯାଆନ୍ତୁ, କାରଣ ତାହାଙ୍କଠାରେ ଅପାର ଆଶୀର୍ବାଦ ରହିଅଛି। ଜୀବନର ଯେକୌଣସି ପରିସ୍ଥିତି ହେଉନା କାହିଁକି, ଯୀଶୁ ପରିବର୍ତ୍ତନ କରିବାକୁ ସକ୍ଷମ ଅଟନ୍ତି। ସଙ୍କଟରେ ନିଜକୁ ଯୀଶୁଙ୍କ ସମ୍ମୁଖରେ ଉନ୍ମୁକ୍ତ କରନ୍ତୁ। ଆପଣଙ୍କର ନିମନ୍ତେ ଯାହା ଅସମ୍ଭବ, ଯୀଶୁଖ୍ରୀଷ୍ଟ ସମ୍ଭବ କରିପାରନ୍ତି। ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସିଲେ ଆପଣ କଦାଚିତ ପରିତ୍ୟକ୍ତ ନହେବେ। ଆପଣଙ୍କ ଜୀବନର ସ୍ୱୟଂ କାଳରେ ଯୀଶୁ ଏକ ନୂତନ ସୂର୍ଯ୍ୟୋଦୟ ଆଣିପାରନ୍ତି। ଯୀଶୁଖ୍ରୀଷ୍ଟ ଆପଣଙ୍କୁ କେବେ ହେଁ ଭୁଲିବେ ନାହିଁ। ନିଜକୁ ଅଭିଶାପ ନ ଦିଅନ୍ତୁ। ଯୀଶୁଖ୍ରୀଷ୍ଟ ଆପଣଙ୍କୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ଯୀଶୁଖ୍ରୀଷ୍ଟ ଆପଣଙ୍କ ହୃଦୟରେ ପ୍ରକୃତ ଯନ୍ତ୍ରଣା ଜାଣନ୍ତି। ଆପଣ ଯୀଶୁଙ୍କ ନିମନ୍ତେ ଅତି ମୂଲ୍ୟବାନ ଅଟନ୍ତି। ଯୀଶୁ ଆପଣଙ୍କ ହୃଦୟକୁ କେବେ ହେଁ କ୍ଷତ ଦିଅନ୍ତି ନାହିଁ, ବରଂ ତାହାଙ୍କ କ୍ଷତ ସକଳ ଆପଣମାନଙ୍କୁ ହୃଦୟକୁ ସୁସ୍ଥ କରିବ। ଆପଣ କି ଭାବନ୍ତି କେହି ମୋତେ ଚାହାନ୍ତି ନାହିଁ? ଆପଣଙ୍କୁ ଯୀଶୁ ଚାହାନ୍ତି। ଅଧ ରାସ୍ତାରେ ଯୀଶୁ କଦାପି ଛାଡ଼ିବେ ନାହିଁ। ଯୀଶୁଙ୍କଠାରେ କୌଣସି ଠକାମି ନାହିଁ। ଯୀଶୁ ଆପଣଙ୍କ ପ୍ରତ୍ୟେକ ପଥ କ୍ରମିକ ରୀତିରେ ସଜାନ୍ତି। ବିପଦ ଯେତେବେଳେ ଦ୍ୱାରରେ ଆଘାତ କରେ, ଯୀଶୁଙ୍କୁ ଡାକନ୍ତୁ, ଆପଣ ସୁରକ୍ଷିତ ହେବେ। ଯୀଶୁ ଆପଣଙ୍କ କ୍ଷତି ସକଳ ଲାଭରେ ପରିଣତ କରିବେ। ଯୀଶୁଙ୍କ ରକ୍ତ ଆପଣଙ୍କୁ ଧାର୍ମିକ କରିବ। ସଙ୍କଟ ସମୟରେ ଯୀଶୁ ଆପଣଙ୍କ ନିକଟରେ ଛିଡ଼ା ହେବେ। ଯେପରି ଆପଣ ବଞ୍ଚିପାରନ୍ତି, ସେଥି ସକାଶେ ଯୀଶୁ ଖ୍ରୀଷ୍ଟ ଆପଣା ପ୍ରାଣ ଦେଲେ। ଯୀଶୁ ଆପଣଙ୍କୁ ପୁନଃସ୍ଥାପିତ କରିବା ପାଇଁ ଯୀଶୁଙ୍କ ସଦୃଶ କେହି କେବେ କରିନାହିଁ। ଆପଣଙ୍କୁ ଅନନ୍ତ ଜୀବନ ଦେବା ନିମନ୍ତେ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ମୃତ୍ୟୁ ଭୋଗ କଲେ। ଯଦି ଆପଣ ଯୀଶୁଙ୍କ ପାଇଁ ବଞ୍ଚନ୍ତି, ଆପଣଙ୍କ ସର୍ବ ଆବଶ୍ୟକତା ପୂର୍ଣ୍ଣ କରିବେ। ଯୀଶୁ ଯେଉଁ ଅନନ୍ତ ଶାନ୍ତି ପ୍ରଦାନ କରନ୍ତି, କେହି କେବେ ହେଁ ଛଡ଼ାଇ ନେଇନପାରେ।
ପ୍ରକୃତ ପ୍ରେମ ଗଭୀରତା ସେହି କ୍ରୁଶରେ ଦେଖାଯାଇପାରେ। ଜଗତ ଯେତେବେଳେ ପରିତ୍ୟାଗ କରେ, ଆପଣ ଯୀଶୁଙ୍କ ହସ୍ତରେ ପଡ଼ନ୍ତି। ଯୀଶୁ ବିନାଶରୁ ବଞ୍ଚାନ୍ତି ଏବଂ ଉଚ୍ଚୀକୃତ କରନ୍ତି। ଆପଣ ଯୀଶୁଙ୍କ ରକ୍ତ ଦ୍ୱାରା କ୍ରୀତ। ଯୀଶୁ ଆପଣଙ୍କ ପାପ ନିମନ୍ତେ ମୃତ୍ୟୁଭୋଗ କଲେ। ଯୀଶୁଙ୍କ ନିକଟରେ ଆପଣଙ୍କ ଜୀବନ ନିମନ୍ତେ ଏକ ଉତ୍କୃଷ୍ଟ ଯୋଜନା ରହିଅଛି। ଆପଣଙ୍କ ସକଳ ଆବଶ୍ୟକତା ଯୀଶୁଙ୍କ ହସ୍ତରେ ଅଛି। ଯୀଶୁଙ୍କ ଦୟା ଆପଣଙ୍କୁ ସମ୍ପୂର୍ଣ୍ଣ କରିବ। ବ୍ୟାକୁଳ ନ ହୁଅନ୍ତୁ, ଯୀଶୁ ଆପଣଙ୍କୁ ସାହାଯ୍ୟ କରିବେ। ପ୍ରିୟ ଭାଇ ବା ଭଉଣୀ, ହୃଦୟରୁ ଏହି ପ୍ରାର୍ଥନା କରନ୍ତୁ, ପ୍ରଭୁ ଯୀଶୁ, ତୁମେ ମୋ ଜୀବନ ନିମନ୍ତେ ଆବଶ୍ୟକତା। ମୋ ହୃଦୟରେ ପ୍ରବେଶ କର ଏବଂ ମୋତେ ନିଜ ସନ୍ତାନ ରୂପେ ସ୍ୱୀକାର କର। ତୁମ ନିମନ୍ତେ ବଞ୍ଚିବା ପାଇଁ ମୋତେ ସାହାଯ୍ୟ କର। ମୋତେ ତୁମେ ଅନନ୍ତ ଜୀବନ ପ୍ରଦାନ କରିବା ନିମନ୍ତେ ଧନ୍ୟବାଦ। ଆମେନ୍। ଯଦି ଆପଣ ଯୀଶୁଙ୍କୁ ଗ୍ରହଣ କରିଅଛନ୍ତି, ତେବେ ଆପଣଙ୍କ ନାମ ଜୀବନ ପୁସ୍ତକରେ ଲିଖିତ ହୋଇଅଛି। ଯୀଶୁଖ୍ରୀଷ୍ଟଙ୍କଠାରେ ଏକ ବିଜୟ ଜୀବନ କାଟିବା ନିମନ୍ତେ ପାପ ଛାଡ଼ି ଏକ ପବିତ୍ର ଜୀବନ କାଟନ୍ତୁ। ନିତିଦିନ ପବିତ୍ର ଶାସ୍ତ୍ର ଧ୍ୟାନ କରନ୍ତୁ, ନିତ୍ୟ ପ୍ରାର୍ଥନା କରନ୍ତୁ। ଯୀଶୁଙ୍କ ଆଜ୍ଞା ମାନି ଓ ତାହାଙ୍କ ଉଦାହରଣ ସକଳ ଅନୁଗମନ କରି ବାପ୍ତିଜିତ ହୁଅନ୍ତୁ। ପବିତ୍ର ଆତ୍ମା ପୂର୍ଣ୍ଣ ଏକ ମଣ୍ଡଳୀ ସହ ନିରନ୍ତର ସଙ୍ଗତିରେ ରୁହନ୍ତୁ। ଯୀଶୁଙ୍କଠାରେ ନିଜ ଅନୁଭବ ଗୁଡ଼ିକୁ ଅନ୍ୟମାନଙ୍କ ସମ୍ମୁଖରେ ବ୍ୟକ୍ତ କରନ୍ତୁ। ନିଜକୁ ପ୍ରସ୍ତୁତ କରନ୍ତୁ, କାରଣ ଯୀଶୁଖ୍ରୀଷ୍ଟ ଅତି ଶୀଘ୍ର ପୁନଶ୍ଚ ଆସୁଅଛନ୍ତି। ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍। ପ୍ରଭୁ ଆପଣ ସମସ୍ତଙ୍କୁ ବହୁଳ ରୂପେ ସଦା ସର୍ବଦା ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। Praise the Lord.